ସୁପ୍ରଭାତ ପିଲାମାନେ, ଆମେ ଆଜି ପଢ଼ିବା ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା। ହେଲା କି? ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଅବସ୍ଥା କେମିତି ଥିଲା ଆଉ ଅର୍ଥନୈତିକ ଅବସ୍ଥା କେମିତି ଥିଲା, ଆମେ ଆଜି ଜାଣିବା। ମୋଗଲ ଶାସନ କାଳରେ ସମ୍ରାଟ ସମାଜର ପ୍ରଥମ ନାଗରିକ ଥିଲେ ଓ ସାମ୍ରାଜ୍ଞୀ ସମାଜର ପ୍ରଥମ ମହିଳା ଥିଲେ। ମୋଗଲ ଶାସନ କାଳରେ କିଏ ଥିଲେ? ସମ୍ରାଟ ଥିଲେ ସମାଜର ପ୍ରଥମ ନାଗରିକ, ଆଉ ସାମ୍ରାଜ୍ଞୀ ଥିଲେ ସମାଜର ପ୍ରଥମ ମହିଳା। ତତ୍କାଳୀନ ମୁସଲମାନ ସମାଜ ଚାରି ଶ୍ରେଣୀ ବିଭକ୍ତ ହୋଇଥିଲା। କେତେ ଶ୍ରେଣୀ ବିଭକ୍ତ ହୋଇଥିଲା? ଚାରି ଶ୍ରେଣୀ ବିଭକ୍ତ ହୋଇଥିଲା। ସମ୍ରାଟଙ୍କ ପରେ ସମାଜର ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ସର୍ବନିମ୍ନ ଶ୍ରେଣୀ ରହୁଥିଲେ। ସମ୍ରାଟଙ୍କ ପରେ ସମାଜରେ କିଏ କିଏ ରହୁଥିଲେ ନା ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଆଉ ସର୍ବନିମ୍ନ ଶ୍ରେଣୀ ରହୁଥିଲେ। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବିଳାସର ଜୀବନ ଅତିବାହିତ କରୁଥିଲେ। ବିଳାସର ଜୀବନ ଅତିବାହିତ କରୁଥିଲେ ମାନେ କ'ଣ? ସେମାନେ ପୁରା ଖୁସି ହସିରେ ଆଉ ସୁଖରେ ଜୀବନ ଅତିବାହିତ କରୁଥିଲେ। ମଧ୍ୟବିତ୍ତ ଶ୍ରେଣୀର ବ୍ୟବସାୟୀ, ଲେଖକ, ବୈଦ୍ୟ, କଳାକାର ଇତ୍ୟାଦି ଥିଲେ। ମଧ୍ୟବିତ୍ତ ଶ୍ରେଣୀ କେଉଁମାନେ ଥିଲେ ନା ବ୍ୟବସାୟୀ, ଲେଖକ, ବୈଦ୍ୟ, କଳାକାର ଥିଲେ। ହେଲା କି? ସର୍ବନିମ୍ନ ଶ୍ରେଣୀର କୃଷକ, ବଣିକ, ଶ୍ରମିକ, ସୁନାରୀ ଇତ୍ୟାଦି ଥିଲେ। ହେଲା କି? ସର୍ବନିମ୍ନ ଶ୍ରେଣୀ କିଏ ଥିଲେ ନା କୃଷକ, ବଣିକ, ଶ୍ରମିକ ଆଉ ସୁନାରୀ ଥିଲେ। ଏମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। କେଉଁମାନଙ୍କର ଅବସ୍ଥା? ଏମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ସୁଲତାନୀ ଶାସନ ପରି ମୋଗଲ ଶାସନ କାଳରେ ମଧ୍ୟ ସମାଜରେ ଦାସତ୍ୱ ପ୍ରଥା ପ୍ରଚଳନ ଥିଲା। ସୁଲତାନ ଶାସନ ପରି ମୋଗଲ ଶାସନ କ'ଣ ଥିଲା? ସମାଜରେ ଦାସତ୍ୱ ପ୍ରଥା ପ୍ରଚଳନ ଥିଲା। ମୁସଲମାନମାନେ ଭୋଜନରେ ଭାତ, ରୁଟି ଓ ବିଭିନ୍ନ ପ୍ରକାର ମାଂସ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। କ'ଣ କରୁଥିଲେ ନା ଭାତ, ରୁଟି ଓ ବିଭିନ୍ନ ପ୍ରକାର ମାଂସ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ବିରିୟାନୀ ଏବଂ କଚମ୍ବର ସେମାନଙ୍କ ପ୍ରିୟ ଖାଦ୍ୟ ଥିଲା। ବର୍ତ୍ତମାନ ତୁମେମାନେ ଯେମିତି ବହୁତ ଘର ଘରକାର ଭଲ ପାଇଲେଣି ବିରିୟାନୀ, ଆଉ ଟିକେ ତା ସହିତ କଚମ୍ବର କରିଦେଲେ ଆମେ ଖାଇଦେବା। କିନ୍ତୁ ସେଟାକର କାହାର ପ୍ରିୟ ଖାଦ୍ୟ ଥିଲା ନା ଏଟା ମୁସଲମାନମାନଙ୍କର ପ୍ରିୟ ଖାଦ୍ୟ ଥିଲା। ସେମାନେ ସେଓ, ଅଙ୍ଗୁର, ଡାଳିମ୍ବ ଆଦି ଫଳ ଖାଇବା ସହ ରଙ୍ଗୀନ ସରବତ ପାନୀୟ ଆକାରରେ ବ୍ୟବହାର କରୁଥିଲେ। ହିନ୍ଦୁମାନଙ୍କର ପ୍ରିୟ ଖାଦ୍ୟ ଥିଲା କ'ଣ? ଖେଚୁଡ଼ି। ଆମେ ଆଜିକାଲି ଆଉ କେତେ ଖେଚୁଡ଼ିକି ଭଲ ପାଉନାହାନ୍ତି। ଘର ଘର କ'ଣ କରୁଛନ୍ତି? ସେ ମୁସଲମାନମାନଙ୍କର ଖାଦ୍ୟ କ'ଣ ବିରିୟାନୀ, କଚମ୍ବର କରି ଖାଇ ଦେଉଛନ୍ତି, ନାଇଁ କି ସେ? କିନ୍ତୁ ହିନ୍ଦୁମାନଙ୍କର କ'ଣ ପ୍ରିୟ ଖାଦ୍ୟ ଥିଲା ନା ଖେଚୁଡ଼ି ଥିଲା। ଉତ୍ତର ଭାରତର ହିନ୍ଦୁମାନେ ମୁଖ୍ୟତଃ ରୁଟି ପ୍ରିୟ ଥିଲେ। ହିନ୍ଦୁମାନେ କ'ଣ ଥିଲେ? ଉତ୍ତର ଭାରତର ହିନ୍ଦୁମାନେ କ'ଣ ଥିଲେ? ମୁଖ୍ୟତଃ ରୁଟି ପ୍ରିୟ ଥିଲେ। ପର୍ବପର୍ବାଣିରେ ହିନ୍ଦୁମାନେ ପୁରୀ, ଲୁଚି ଓ କ୍ଷୀରି ଆଦି ପ୍ରସ୍ତୁତ କରୁଥିଲେ। ମୋଗଲ ଶାସକମାନେ ଦାମୀ ପୋଷାକ ପରିଧାନ କରୁଥିଲେ। ମୁସଲମାନ ରମଣୀମାନେ ସାଲୱାର କୁର୍ତ୍ତା ପରିଧାନ କରୁଥିଲେ। ସେମାନେ କଜଳ, ଅତର, ଗୋଲାପ ଜଳ, ନଖରଞ୍ଜକ, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ। ସେପରି ସମ୍ଭ୍ରାନ୍ତ ହିନ୍ଦୁମାନେ ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ସମ୍ଭ୍ରାନ୍ତ ମାନେ କ'ଣ? ଧନିକ ଶ୍ରେଣୀର ଲୋକମାନଙ୍କୁ ସମ୍ଭ୍ରାନ୍ତ ଶ୍ରେଣୀର କୁହନ୍ତି। ସମ୍ଭ୍ରାନ୍ତ ହିନ୍ଦୁମାନେ କ'ଣ କରନ୍ତି? ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ସାଧାରଣ ଜନତା ମୋଟା ସୂତାରେ ବୁଣା ଯାଉଥିବା ପୋଷାକ ପିନ୍ଧୁଥିଲେ। ସାଧାରଣ ସେମାନେ ସମ୍ଭ୍ରାନ୍ତ ବଂଶର ହିନ୍ଦୁମାନେ କ'ଣ କରୁଥିଲେ? ମୂଲ୍ୟବାନ ପୋଷାକ ପରିଧାନ କରୁଥିଲେ। ଆଉ ସାଧାରଣ ଜନତା କ'ଣ କରୁଥିଲେ? ମୋଟା ସୂତାରେ ବୁଣା ଯାଉଥିବା ପୋଷାକ ସେ ପିନ୍ଧୁଥିଲେ ଏବଂ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। କ'ଣ କରୁଥିଲେ? ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ମନେ ରଖିବେ ଏଗୁଡ଼ାକ। ନାରୀମାନେ କଜଳ, ସିନ୍ଦୁର, ଅତର ଓ ନଖରଞ୍ଜକ, ଯେଉଁଟା ତମେ ନେଲପାଲିସ କହୁଛ, ହେଲା କି? ନଖରଞ୍ଜକ ସେମାନେ, ଅତର ମାନେ କ'ଣ? ଯେଉଁଟା ତମେ ସେଣ୍ଟ କହୁଛ, ହେଲା କି? ଆଉ କଜଳ, ସିନ୍ଦୁର ଏଗୁଡ଼ା ସବୁ କ'ଣ କରୁଥିଲେ? ସେ ବ୍ୟବହାର କରୁଥିଲେ ଏବଂ ଶରୀର ବିଭିନ୍ନ ସ୍ଥାନରେ ଚିତା କୁଟାଉଥିଲେ। ଆଜିକାଲି ତମେ ଯେଉଁ ସବୁ କରୁନ କି, ଦେହ ହାତ ସବୁ କୁଟେଇ ପକାଉଛ, ନାଁ ଲେଖି ଦେଉଛ, ବିଭିନ୍ନ ପ୍ରକାର ଚିତ୍ର କରିଦେଉଛ, ସେଇଟା କ'ଣ କୁହାଯାଏ? ଚିତା, ହେଲା କି? ବର୍ତ୍ତମାନ ତମେ କ'ଣ କହୁଛ? ଟାଟୁ ନା କ'ଣ କହୁଛ, ହେଲା କି? ସେକୁ ସେମାନେ କ'ଣ କୁହନ୍ତି? ଚିତା। ମୋଗଲ ଯୁଗର ସମ୍ରାଟ ଓ ସମ୍ଭ୍ରାନ୍ତମାନେ ନୌବିହାର, ଶିକାର, ଖଣ୍ଡାଯୁଦ୍ଧ, ଘୋଡ଼ା ଦୌଡ଼, ତୀର ଚାଳନା ଦ୍ୱାରା ଅବସର ବିନୋଦନ କରୁଥିଲେ। ମୋଗଲ ଯୁଗର ସମ୍ରାଟ ଓ ସମ୍ଭ୍ରାନ୍ତମାନେ କ'ଣ କରୁଥିଲେ? ନୌବିହାର, ନୌବିହାର ମାନେ କ'ଣ? ନୌକା ବିହାର, ହେଲା କି? ଶିକାର, ଖଣ୍ଡାଯୁଦ୍ଧ, ଘୋଡ଼ା ଦୌଡ଼, ତୀର ଚାଳନା ଦ୍ୱାରା ଅବସର ବିନୋଦନ କରୁଥିଲେ। ସାଧାରଣ ମୁସଲମାନ ସତରଞ୍ଜ, ଗୁଡ଼ି ଉଡ଼ା, ପାରା ଉଡ଼ା, କୁକୁଡ଼ା ଲଢ଼େଇ ଆଦି ଖେଳରେ ଅବସର ବିନୋଦନ କରୁଥିଲେ। ମୁସଲମାନ ମାନେ କ'ଣ କରୁଥିଲେ? ସତରଞ୍ଜ ମାନେ କ'ଣ? ଏଇ ଯେଉଁ ପଶାପାଲି, ସତରଞ୍ଜ, ଗୁଡ଼ି ଉଡ଼ା, ପାରା ଉଡ଼ା, କୁକୁଡ଼ା ଉଡ଼େଇ ଇତ୍ୟାଦି କ'ଣ କରୁଥିଲେ? ଖେଳରେ ଅବସର ବିନୋଦନ କରୁଥିଲେ। ଏହି ସମୟରେ ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି ଓ ଶିକାର ଆଦି ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ମୁସଲମାନ ମାନେ ଯେତେବେଳେ ଏଇସବୁ ଖେଳ ଖେଳୁଥିଲେ, ସେତେବେଳେ ଏମାନେ କ'ଣ କରୁଥିଲେ? ହିନ୍ଦୁମାନେ କ'ଣ କରୁଥିଲେ? ମଲ୍ଲଯୁଦ୍ଧ, କୁସ୍ତି, ଶିକାର ଆଦି ମାଧ୍ୟମରେ ଅବସର ଦିନ ଗୁଡ଼ିକୁ ସେ କ'ଣ କରୁଥିଲେ? ଉପଭୋଗ କରୁଥିଲେ। ଏହା ସହିତ ପଶାପାଲି, ବାଦ୍ୟଯନ୍ତ୍ର, ରାମଲୀଳା, କୃଷ୍ଣଲୀଳା ତଥା ଯାଦୁଖେଳ ଆଦି ଦର୍ଶନ କରି ଅବସର ବିନୋଦନ କରୁଥିଲେ। ମୁସଲମାନମାନେ ମହରମ, ଇଦ୍ ଓ ହିନ୍ଦୁମାନେ ଜନ୍ମୋତ୍ସବ, ନାମକରଣ, ମୁଣ୍ଡନ କର୍ମ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଦୀପାବଳି, ଶିବରାତ୍ରି, ରାମନବମୀ ଆଦି ପର୍ବପର୍ବାଣୀ ପାଳନ କରୁଥିଲେ। ମୋଗଲ ଯୁଗର ମୁସଲମାନମାନେ ବିଦ୍ୟାଳୟ ଶିକ୍ଷା ସମାପନ କରି ମଦ୍ରାସାରେ ଅଧ୍ୟୟନ କରୁଥିଲେ। ହିନ୍ଦୁ ଛାତ୍ରମାନେ ପ୍ରାଥମିକ ବିଦ୍ୟାଳୟ ଓ ଟୋଲ ବିଦ୍ୟା ଲାଭ କରି ଉଚ୍ଚଶିକ୍ଷା ପାଇଁ ଶିକ୍ଷା କେନ୍ଦ୍ରକୁ ଯାଉଥିଲେ। ଆମେ ଆଜି ଏତିକି ପଢ଼ିବା, ହେଲା କି? ଏତିକି ପଢ଼ିବା ଆଉ ଏତିକି ବୁଝିବା। ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ଟିକେ ଅଛି ମୁଁ ପଢ଼େଇ ବୁଝେଇଦେମି। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଘର କାମ ଲେଖିକି ଦେଇଛି। ଘର କାମ କରିକି ମୋ ପାଖକୁ ପଠାଇବ। ଏକରେ ଦେଇଛି, ମୁସଲମାନ ସମାଜ କେତେ ଭାଗରେ ବିଭକ୍ତ ହୋଇଥିଲେ? ମଧ୍ୟବିତ୍ତ ଶ୍ରେଣୀର କେଉଁ କେଉଁମାନେ ଥିଲେ? ମୁସଲମାନମାନେ ଭୋଜନରେ କ'ଣ କ'ଣ ଖାଉଥିଲେ? ସେମାନଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା? ମୁସଲମାନମାନେ କେଉଁ ପର୍ବ ପାଳନ କରୁଥିଲେ? ଏଇ ପାଞ୍ଚଟି ପ୍ରଶ୍ନ ମୋତେ ପ୍ରଶ୍ନର ଉତ୍ତର କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଧନ୍ୟବାଦ ପିଲାମାନେ।